ସଇତା, ସଇତା, ଏ ସଇତା, ଆରେ କୁଆଡ଼େ ଗଲୁ? ମୁଁ ପୁରା ତତେ ଡାକୁଛି। ସଇତା, ସେଗୁଡ଼ା ସବୁ ହାତରେ କ'ଣ ଧରିଛୁ?
ନାଇଁ ମ୍ୟାଡ଼ାମ, ଏଇଟା ତ ହଉଛି ବାବୁଙ୍କର, ଆଉ ଏଇଟା ତ ମୋର।
ହଁ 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 ହଁ।
ବାବୁଙ୍କ ସହିତ ଖେଳିଲା ବେଳେ ଏଇଟା ଟିକେ ମୋ କାମରେ ଆସେ।
Shut up! ସୁଗମ ବାବୁ ଆସିଥିଲେ?
କାଇଁ ନା ତ। ଆଚ୍ଛା ମ୍ୟାଡ଼ାମ, ଯିବି ଫାର୍ମ ହାଉସକୁ ଫୋନ କରି ଟିକେ ବୁଝିବି।
ନାଇଁ, ଦରକାର ନାହିଁ, ତୁ ଯା। ନା, ଆଉ ନୁହଁ। ଆଉଥରେ ଦେଖା ହବାର ଆଶା ନଥିଲା ବେଳେ ଯେତେବେଳେ ଦେଖା ହେଲା, ସେତେବେଳେ ତୁଟି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେଇପାରିବନି କାହିଁକି? ହେଲେ ସିଏ କ'ଣ ଏସବୁ ଗ୍ରହଣ କରିବେ?
ଫାଇଲ୍ ଆଣିଥିଲି, Take it.
ନୂଆ ଫାଇଲ ଆଉ ପୁରୁଣା ଫାଇଲଟା?
ଆରେ ବା, ପୁରୁଣା ଫାଇଲ୍ ଖେଳିବା କ'ଣ ଦରକାର?
ତାହେଲେ ସବୁ ପୁରୁଣା ଗୁଡ଼ାକ କ'ଣ ଅଲୋଡ଼ା?
ନିଶ୍ଚୟ ଅଲୋଡ଼ା। ନୂଆ ପ୍ରୋଜେକ୍ଟ ପାଇଁ ନୂଆ ଡ୍ରାଫ୍ଟ, ନୂଆ ଆଡ଼ଭାନ୍ସ, ନୂଆ ଫାଇଲ୍।
ନୂଆ ମନ, ନୂଆ ସ୍ୱପ୍ନ, ନୂଆ ଆଶା, ନୂଆ ଜୀବନ, ନୂଆ ସମ୍ପର୍କ କିଛି ଆବଶ୍ୟକ ନାହିଁ?
ଆକୃତି,
ତୁମ ହାତ ଲେଖା ପୁରୁଣା ଫାଇଲଟା ଏବେ ବି ପଡ଼ି ରହିଛି, ତା ଉପରେ ଧୂଳି ଟିକେ ଜମିବାକୁ ଦେଇନି। ତୁମ ଡିଟେକ୍ସନ ଦସ୍ତଖତ ସେମିତି ଅଛି, ଅକ୍ଷୁଣ୍ଣ। ଚୁପ୍ ରହିଲ। ସେ ଅଧା ଲେଖା ପୁରୁଣା ଫାଇଲଟା ଆଉଥରେ ନୂଆ କରି ଲେଖି ହବନି ସୁଗମ?
କି ଉତ୍ତର ଦେବି ମୁଁ ଜାଣିପାରୁନି।
କେବଳ ତମେ ଥରୁଟିଏ ହଁ କହିଦିଅ ସୁଗମ, ବାସ୍।
ସବୁ ହଁ ଗୁଡ଼ାକ ମୋ ପାଇଁ ଆଜି ନା ହେଇଯାଇଛି ଆକୃତି। ଆଉ ହଁ କହି ସେ ନାଁର ଯନ୍ତ୍ରଣା ସହିବାକୁ ମୋ ଛାତିରେ ଆଉ ସାହସ ନାହିଁ।
ସୁଗମ, ତମେ କଥା କହିପାରୁଛ?
ନୋ ନୋ ନୋ, ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି?
Thanks.
ମୁଁ ଆଜି ବ୍ରହ୍ମାନନ୍ଦ ଛୋଟରାଇର ଝିଅ ନୁହେଁ, ତମେ ଡ୍ରାଇଭର ପଙ୍କଜ ଦାସର ପୁଅ ନୁହେଁ। ଆମେ ଆଜି ବଳୟ ବାହାରେ ଦୁଇଟା ବିନ୍ଦୁ, ଏକାଠି ମିଶିଯିବା ପାଇଁ କୌଣସି ବାଧା ନାହିଁ। ଭୟ କରୁଛ କାହିଁକି?
ନାହିଁ ଯେ, କିନ୍ତୁ ତମର ବର୍ତ୍ତମାନ
ଅତୀତକୁ ଯିଏ ଛାଡ଼ିଛି, ଭବିଷ୍ୟତକୁ ଯିଏ ଆଖି ବୁଜି ଦେଇଛି, ବର୍ତ୍ତମାନଟା ଚାହିଁଲେ ବି ସେ ଆଡ଼େଇ ଦେବ। ଖାଲି ତମର ସ୍ୱୀକୃତି ଦରକାର।
ଆକୃତି,
ଆକୃତି ମନ ତଳେ କେବଳ ତମେ ସୁଗମ, କେବଳ ତମେ। ତମ ବ୍ୟତୀତ ଆଜି ସେ ସ୍ଥାନ କେହି ପୂରଣ କରିନାହାନ୍ତି କି ଶେଷ ପର୍ଯ୍ୟନ୍ତ ମଧ୍ୟ କେହି ପୂରଣ କରିପାରିବେ ନାହିଁ। ସମୟ ତମକୁ ଆଣି ପୁଣି ମୋ ପାଖରେ ଛିଡ଼ା କରିଦେଇଛି, ସୁଯୋଗ ଦେଇଛି। ମନା କରୁନି ସୁଗମ, ତମ ଆକୃତି ପାଇଁ ତମେ କ'ଣ ଏତିକି କରିପାରିବନି?
ତମ ପାଇଁ ଘର ଛାଡ଼ିଛି, ଚାକିରି ଛାଡ଼ିଛି, ବାପାଙ୍କ ମୁହଁକୁ ଚାହିଁନି। ତମକୁ ଛାଡ଼ି ମୁଁ ସ୍ୱପ୍ନ ଦେଖିନି ଯେତେବେଳେ, ତମ ଆଶାକୁ ମୁଁ ନିରାଶ କରିବି କେମିତି?
ସୁଗମ, ତମେ ସତ କହୁଛ? ପୁଣି ଆମେ ଆଉ ଥରେ?
ହଁ ଆକୃତି, ତମ ଖୁସି ପାଇଁ, ତମର ସୁଖ ପାଇଁ ଯଦି ମୋତେ ନର୍କକୁ ଯିବାକୁ ପଡ଼େ ତେବେ ମୁଁ ପ୍ରସ୍ତୁତ।
ଓ ସୁଗମ।
ଆକୃତି,
ସୁଗମ ସ୍କାଉଣ୍ଡ୍ରେଲ, ତତେ ଆଣି ଘରେ ରଖିଥିଲି, ଷ୍ଟୁଡେଣ୍ଟ ବୋଲି ବିଶ୍ୱାସ କରିଥିଲି, ତୁ କଣ ଏମିତି ଭାବରେ ମୋ ଦାନର ପ୍ରତିଦାନ ଦେଲୁ? ସାର୍ ବୋଲି ଡାକ ତ ଲଜ୍ଜା ଲାଗୁନି? ମୋ ଘରର ଇଜ୍ଜତ ଉପରେ ହାତ ଉଠେଇ ଦେଇ ପୁଣି ଡାକୁଛୁ ସାର୍। ତୋର ମନେ ରଖିବା ଉଚିତ, ଏଇଟା ବ୍ରିଗେଡିୟର ସବ୍ୟସାଚୀ ରାୟର ଘର, ଆଉ ତୁ ଗୋଟେ ଦରମା ଖିଆ ଚାକର।
ଅଙ୍କଲ,
ବହୁରୁ ଝିଅ କରିଥିଲି, ଫ୍ରିରେ ଛାଡ଼ିଥିଲି, ସୁଯୋଗ ଦେଇଥିଲି, ତୁ କଣ ଏମିତି ଭାବରେ ମୋ ଦାନର ପ୍ରତିଦାନ ଦେଲୁ?
ନାଇଁ ଅଙ୍କଲ, ମୋ କଥା ଥରେ ଶୁଣନ୍ତୁ।
କଣ କହିବୁ? କଣ ତୋର କହିବାର ଅଛି? ଆଶା କରିନଥିଲି, ଚିନ୍ତା ବି କରିନଥିଲି ଗୋଟେ ଖାନଦାନ ଘର ଝିଅ ଆଉ ଗୋଟେ ଇଜ୍ଜତଦାର ଘର ବୋହୂ ହେଇ ତୁ ଏତେ ତଳକୁ ଖସିଯିବୁ ବୋଲି। ହେଲେ ଆଜି ଭାବୁଛି ସବୁ ପଥର ଗୁଡାକ ରତ୍ନ ନୁହନ୍ତି, ତୁ ସେମିତି ଗୋଟେ ପଥର ଯାହାର ନାଁ କଳା ପଥର।
ନାଇଁ ଅଙ୍କଲ, ଆପଣ ମତେ ଭୁଲ ବୁଝୁଛନ୍ତି।
ଖାମୋଶ! ତୋ କଥା ପରେ, ଆଗ ଇଏ ଇଡିଏଟ୍ କଥା ବୁଝି ସାରେ। ଆବେ ବ୍ଲଡି ଫୁଲ, ତୋର ଏତେ ସାହସ, ମୋ ଘର ଇଜ୍ଜତ ଉପରେ ହାତ ଉଠେଇଦେଲୁ? ମୁଁ ଛାଡ଼ିବିନି, ମୁଁ ତୋତେ କେବେ ବି ଛାଡ଼ିବିନି।
ସାର୍, ଆପଣ ମୋତେ ଅନେକ କଥା କହିଗଲେଣି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ କିଛି କହିନି।
ନା, ତୋ ଭଳି ଗୋଟେ ଇଡିଏଟ୍ ମୁହଁରୁ ମୁଁ ଗୋଟିଏ ଶବ୍ଦ ବି ଶୁଣିବାକୁ ଚାହେଁନି। ସଇତା, ସଇତା, ଇଡିଏଟ୍ ମୋ ହଣ୍ଟର ଆଣ। ଆରେ ମୋ ହଣ୍ଟର,
ଥାଉ, ସେ ହଣ୍ଟର ଧମକ ଆପଣ ଆଉ କାହାକୁ ଦେଖେଇବେ। ଆପଣଙ୍କ ରାଜ୍ୟର ରାଜା ନୁହନ୍ତି କି ଆମେ ବି ଆପଣଙ୍କ ପ୍ରଜା ନୁହଁ।
କଣ କହିଲୁ ତୁ?
ଏସ୍ ବ୍ରିଗେଡିୟର ସବ୍ୟସାଚୀ ରାୟ, ବୟସର ମର୍ଯ୍ୟାଦା ଆଉ ସମ୍ପର୍କକୁ ସମ୍ମାନ ଦେଇ ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଥିଲି। ତା ମାନେ ନୁହେଁ ଯେ ମୁଁ ମୋ ସ୍ୱାଧୀନତାକୁ ଆପଣଙ୍କ ପାଦ ତଳେ ବିକ୍ରି କରିଦେଇଛି।
ତମେ ଟିକେ ଚୁପ୍ ହେଇଯାଅ।
ନା, ତମେ ମତେ ଆଜି କହିବାକୁ ଦିଅ।
ମୁଁ ଯାହାକୁ ଭାବିଥିଲି ଦେବତା, ଆଜି ଦେଖୁଛି ସେ ଦେବତା ନୁହଁ, ଗୋଟିଏ ମନଗଢ଼ା ପଥର ମୂର୍ତ୍ତି।
ଆକୃତି
ଚିତ୍କାର କରନ୍ତୁନି। ଆପଣ କଥାରେ ସବୁ ପଥର ଗୁଡାକ ରତ୍ନ ନୁହଁ, ଏ କଥାରେ ଯେମିତି ସତ ସେମିତି ରତ୍ନ ଚିହ୍ନିବାକୁ ସବୁ ଲୋକ ବଣିଆ ନୁହନ୍ତି, ତା ଭିତରୁ ଆପଣ ଜଣେ।
ଗୋଟେ ସାର୍ ଯେତେବେଳେ ସବୁ କଥା ଜାଣି ସାରିଛନ୍ତି, ତାହେଲେ ଆମର ବି ତାଙ୍କୁ ସବୁ କଥା ଜଣେଇଦେବା ଉଚିତ।
କିନ୍ତୁ
ନା, ତମେ ଦି ଜଣ ଯୋଉ ଭୁଲ କରିଛ, ତମକୁ ପନିଶମେଣ୍ଟ ଦରକାର। ୟସ୍, ପନିଶମେଣ୍ଟ। ସଇତା, ସଇତା, ଆରେ ଇଡିୟଟ, ମୋ ହଣ୍ଟର ଆଣେ। ଆରେ ମୋ ହଣ୍ଟର ଆଣ, ଆଣ ଆଣ।
ନିଅନ୍ତୁ ସାର୍।
ଆଣ। ଏଇଟା ହଉଛି ଆପଣଙ୍କ ହଣ୍ଟର। ଏଇଟା ହଉଛି ମୋ ହଣ୍ଟର। ଏଇ ହଣ୍ଟରରେ ମୁଁ ତମ ଦୁହିଁଙ୍କୁ ପିଟିବି। ତମ ଦି ଜଣଙ୍କ ମନ କଥା ଜାଣି ସାରିଲା ପରେ ଏଇଟା ହଉଛି ମୋ ତରଫରୁ ପନିଶମେଣ୍ଟ, I mean ଶାସ୍ତି।
ମୁଁ ଏଥର ଶଙ୍ଖ ବଜେଇବି ସାର୍।
ବଜା ବଜା।
ଅଙ୍କଲ, ମତେ କ୍ଷମା କରିଦେବେ, ନ ଜାଣି ନ ବୁଝି ମୁଁ ଆପଣଙ୍କୁ କେତେ କଥା କହିଦେଇଛି।
ନୋ ନୋ ମାଇ ଚାଇଲ୍ଡ, କେତେ କଥା ନୁହଁ, ବରଂ ସତ କଥା କହିଛୁ। ବ୍ରାଭୋ ବ୍ରାଭୋ ମାଇ ଚାଇଲ୍ଡ, ମୁଁ ତମ ଦୁହିଁଙ୍କୁ ଧନ୍ୟବାଦ ଜଣାଉଛି।
ହେଲେ ସାର୍, ଆପଣଙ୍କର ଯେ ଏମିତି ଗୋଟେ ରୂପ ଅଛି, ଆଜି ମୁଁ ପ୍ରଥମ ଥର ପାଇଁ ଦେଖିଲି।
ହେଇଥାଇପାରେ, ହେଲେ ମୁଁ ଠାକୁର ନୁହଁ କି ପଥର ନୁହଁ, ମୁଁ ରାଜା ମହାରାଜା ନୁହଁ କି ଶିଳ୍ପପତି ବ୍ରହ୍ମାନନ୍ଦ ଛୋଟରାୟ ନୁହଁ। ମୁଁ କେବଳ ମୁଁ, ଓନ୍ଲି ବ୍ରିଗେଡିୟର ସବ୍ୟସାଚୀ ରାୟ, ଜଣେ ନିଚ୍ଛକ ମଣିଷ। ଜହ୍ନର ମିଛ ଆଲୁଅରେ ଧଇଁ ସଇଁ ଧାଉଥିବା ଏକଲା ଶୋଷିଲା ଠେକୁଆଟାଏ। ଖାଲି ମନ, ଖାଲି ହୃଦୟ ଆଉ ଖାଲି ହାତରେ ଅଧୁରା କାହାଣୀଟାଏ, ଅଧୁରା କାହାଣୀ, ଅଧୁରା କାହାଣୀ।
ସାର୍, ଶୁଣନ୍ତୁ ସାର୍।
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 ଥାଉ ବାବୁ, ଥାଉ, ତାଙ୍କୁ ଆଉ ଡାକନ୍ତୁନି। ଗୁଡ଼ାଏ ହକି ବଲ ବାଡ଼େଇଲେ ସେ ପୁଣି ଆପେ ଆପେ ଠିକ୍ ହେଇଯିବେ।
ହେଲେ ମୁଁ ବୁଝିପାରୁନି ସାର୍, ହଠାତ୍ ଏମିତି।
ବେଳେବେଳେ ଏମିତି ହୁଏ ବାବୁ, ତାଙ୍କ ମନ ଝରକା ଡେଇଁ ଅଚାନକ ତାତି ପବନ ପଶି ଆସେ। ଭିତରେ ଭିତରେ ବହୁତ ଛଟପଟ ହୁଅନ୍ତି, ହେଲେ କାହାକୁ କିଛି କହିପାରନ୍ତିନି। କିଛି ସମୟ ଗଲା ପରେ ସେ ପୁଣି ଆପେ ଆପେ ଠିକ୍ ହେଇଯାଆନ୍ତି। ବୁଝିଲେ ବାବୁ, ତାଙ୍କ ଭଳି ଦୁଃଖୀ ଏ ସଂସାରରେ କେହି ନାହାନ୍ତି। ଯାଏ ଦେଖେ କୁଆଡ଼େ ଗଲେ।
ଅନେକ ଛପିଲା ଦୁଃଖ ତାଙ୍କ ଛାତି ଭିତରେ ଛପି ରହିଛି ସୁଗମ।
ବୋଧ ହୁଏ। ଠିକ ଅଛି, ମୁଁ ଆସୁଛି। ହଁ ଶୁଣ, ଫାଇଲ ଦେଖି ସିଗ୍ନେଚର କରିଦେବ। ଓକେ।
ଆଚ୍ଛା। ଓ ସୁଗମ, ସତରେ ମୁଁ ତୁମକୁ ପୁଣି ଫେରି ପାଇବି, ହାତରେ ଶଙ୍ଖା ନାଇବି, ମଥାରେ ସିନ୍ଦୁର ପିନ୍ଧିବି, ଏ କଥା କେହି କଣ ବି ଆଗରୁ ଭାବିପାରେ? ଓ ସୁଗମ, ମୁଁ ଯେ ଆଜି କେତେ ଖୁସି ସେ କଥା ତମେ ଚିନ୍ତା କରିପାରିବନି। ମନ ହଉଛି ମୟୂରୀ ସାଜି ନାଚି ଯିବାକୁ। ନାଚିବିନି କାହିଁକି ଯେ, ଇନ୍ଦ୍ରଧନୁ ସିନା ସାତଟା ରଙ୍ଗ, ହେଲେ ପ୍ରେମ ଫରକପୁର ପୁରା ଅନେକ ରଙ୍ଗ, ଆଉ ସବୁ ରଙ୍ଗ ପୁରା ମୋ ପୁରା ଆଜି ଅଜାଡ଼ି ହେଇଯାଇଛି। ଛା ଫୁଲେଇ ଫଗୁଣ, ତୁ ନା ଭାରି ଅମାନିଆ।